Everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଇଟା ମୁଇଁ ଦେଖୁନ୍ ସକାଲୁ ସକାଲୁ ଉଠି ପଡ଼ଲିନ। ଆଉ ସକାଲୁ ଉଠିଲେ ମତେ ପହେଲା ମୁଇଁ କିଚେନ୍କେ ହିଁ ଆଏସି, ଆଉ କିଚେନ୍ରେ ଯେନ୍ଟା ବି କ୍ଲିନ୍ କରବାର୍ ଥିସି, ଜାଣା ବି ସେଟା କରିଦେସି। ବାକି ବାସନଟା ତ ମୁଇଁ ଯେନ୍ଟା ରାତିନୁ ହିଁ ମାଜି ଦେସି। କେବେ କେବେ ବାଇଚାନ୍ସ ଯଦି ଦେହ ଖରାପ ଥିବା ବେଲେ ସକାଲେ ମାଜ୍ସି, ନହେଲେ ବହୁତ କମ୍ ତାମାନେ ସକାଲେ ମାଜବାରଟା। ସବୁଦିନ ରାତି ହିଁ ମୁଇଁ ସବୁ କାମ ସାରିକରି ହିଁ ଶୋଇସି। ବାକି ଯେନ୍ ମାଜିକରି ତାମାନେ ଭଲ୍ କରି ରଖି ନାଇଁ ଥାନ ସବୁ ଖୋଲିକିନା, ତ ସକାଲୁ ସକାଲୁ ମୁଇଁ ଏଇଟା ପହେଲା କର୍ସି। ଆଉ ଯେନ୍ ଡ୍ରୟର୍ ମାନକେ ପହେଲା ଏଇଟା ରଖିଦେସି, ବାସନ ମାନଙ୍କୁ ଯେନ୍ଟା ଦରକାର ରଖବା କଥା, ଯେନ୍ଟା ବାକିଟା ଅଗଲି ଆସି ବାସନ ଷ୍ଟାଣ୍ଡରେ ହିଁ ରଖିଦେସି। ଆଉ ଏଇତେ ରଖିଲେ ସବୁ ରଖି ବନବା, ବାକି ଅଧା ମୁଇଁ ବାହାରେ ରଖିଦେସି, କାଁ ଯେ ବାହାର କରବାକେ ସାଙ୍ଗେ ସାଙ୍ଗେ ସୁବିଧା ହେସି। ଆଉ ଛୁଆମାନଙ୍କୁ ବି ଯେନ୍ଟା ମନେକର କେନ୍ଟା ଭୋକ୍ କଲା କି କାଣା ଆନି ଆସ ଏନ୍ ପ୍ଲେଟ୍ଟେ ବେଲେ ସେମାନେ ଆନି ପାରସନ୍, ଆଉ ଦିଶୁଥିଲେ ସେମାନେ ଆନି ପାରସନ୍। ନହେଲେ ଯଦି ରଖା ହେଇଥିବା କେନ୍ କେନ୍ ଭିତରେ ବେଲେ ସେମାନେ ସାଙ୍ଗେ ସାଙ୍ଗେ ନାଇଁ ପାନ୍। ତ ମୁଇଁ ବାହାରେ ଅଧା ରଖିଦେସି, ଅଧା ଭିତରେ ରଖିଦେସି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ସଫାସଫି କରିଦେଲିନ, ଆଉ ପାଏନ୍ ମାନେ ବି ଯେନ୍ ସବୁ ନିଝିରି ଯାଇଥିଲା ସେଟାକେ ସଫା କରିଦେଲି। ଆଉ ଏଇଟା ଦେଖୁନ୍, ଗୁରସ୍ ଆଣିଦେଲେନ। ସବୁଦିନ 7, 7:30କେ ଗୁରସ୍ ବି ଆନିଦେସନ୍। ଆଉ ରାତି ତ ଏଥର ବଡ଼ଭାଗି ଆଗର ଦିନର ଗୁରସ୍ ଅଗଲି ଯାଉଛେ, ତ ମୁଇଁ ସେଟାକେ ସବୁ ବଡ଼ଭାଗି ରାବଡ଼ି ବନେଇ ଦେସି, ଆଉ ଯେନ୍ଟା ଆନିଦେସନ୍ ସେଟାକେ ଫୁଟେଇ ଦେସି। ଆଉ ଯଦି ଯେ ରାବଡ଼ି ଖାଇବା ସେ ରାବଡ଼ି ଖାଏସନ୍। ଛୁଆମାନେ ଦୁଇ ଜଣ ଖାଏସନ୍, ଆଉ ତାର୍ ପାପା ଖାଏସନ୍, ଆଉ ଆମେ ତ ନାଇଁ ଖାଉଁ। ଆଉ ବାକି ଯଦି ଗୁରସ୍ ପିଇବାର ଥିଲେ ଗୁରସ୍ ଯେନ୍ ଫୁଟେଇଥିସନ୍ ସେଟାକେ ପିଇସନ୍ ସେମାନେ ଛୁଆମାନେ ଦୁଇ ଜଣ। ସେଆଡ଼େ ମୋର୍ ହଜବେଣ୍ଡ କରୁଛନ୍ ପୂଜା, ତ ସେଟା ଟିକେ ଟିକେ ଶୁଭୁଥିବ ଆପଣମାନଙ୍କୁ। ମୁଇଁ ତ ଏତ୍କି ତକ୍ ନାଇଁ ଗାଧେଇନ। ଆଉ ଏ ପହେଲା ଗାଧବା ଆଗରୁ ସବୁ କାମ ମାନେ କରିସନ୍, ତାପରେ ଯାଇକି ମୁଇଁ ଗାଧେଇ ଯାଏସି। ଆଉ ଏଇଟା ଆଜକେ ମୁଇଁ ଗାଧି କରି ଆଇଲି, ଆଉ କିଛି ବି ନୁହେଁ କରେ ଆଜକା। କାଣା କହୁଥିଲି କା, ଛୁଆମାନଙ୍କୁ ମୁଁ ଟାସ୍କ ଦେଇଥିଲି, ସେମାନେ ଦୁଇ ଜଣ କରିସାରିଲେନ। ଏଥିନି ପଚରାମି ଦୁଇ ଜଣଙ୍କୁ ଟିକେ, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଟାଇମ୍ ହେଇଗଲାନ, ବାକି ଚଲବା। ଅରୁଆ ଭାତ ଟିକେ ରାନ୍ଧିଦେମି ଆଜକା। ସେ ବିରିୟାନୀ ରାଇସ୍ ଅଛେ ପ୍ୟାକେଟଟା, ତ ସେଟାକେ ରାନ୍ଧିଦେମି। ଆଉ ମୋର୍ ହଜବେଣ୍ଡ ଅରୁଆ ନାଇଁ ଖାନ୍, ବାକି ବିରିୟାନୀ ରାଇସ୍ ରାନ୍ଧିଲେ ଖାଏସନ୍, ତ ସେଟା ରାନ୍ଧିଦେମି। ଆଉ ପନିର ଟିକେ କରମି। ଆଉ ଫ୍ରିଜ୍ ଟିକେ କାଣା କାଣା ଆଣିଛନ୍, ଶାଗ୍ ସୁଗା କାଣା ଆଣିଛନ୍ ଦେଖ୍ମି ଯାଉଛେ, କାଣା କାଣା ଆଣିଛନ୍ ଦେଖ୍ମି। ପହେଲା ଫ୍ରିଜ୍ ନିକେ ଯିମି ପନିର ନେଇ, ଆଉ ହେବା ବେଲେ ଶାଗ୍ ରାନ୍ଧମି, ନାଇହେଲେ ଯେନ୍ଟା ଗୋଟେ ଭାଜିଦେମି। ସେ ଛୋଟ ଛୋଟ ଜହ୍ନି ଆନିଥିସି, ଛୋଟ ଛୋଟ ଜହ୍ନି ଆନିଥିସି, ଜହ୍ନି ଆଣିଛନ୍ ଆଉ ଶାଗ୍ ବି ଆଣିଛନ୍। ଦେଖସି କେନ୍ଟା କରମି ଯେ, ପନିର ସାଙ୍ଗେ ଯେନ୍ଟା ହଉ ଟିକେ କରମି, ଦାଏଲ୍ ରାନ୍ଧେ। ତ ପହିଲା ଗୋଟେ ପଢ଼େଇ ଦେସି, ତାପରେ ଯାଇକିରି ଫ୍ରିଜ୍ ଯିମି, ଫ୍ରିଜ୍ ନୁ ଫିର୍ ଆଣିଲା ପରେ ଆପଣଙ୍କ ସାଙ୍ଗେ କଥା ହଉଛେ ଆମେ। ଚલો ଚલો ଆସ, ପଚରାମି ଆସ। ଏଇଟା ଦେଖୁନ୍, ମୁଇଁ ପନିର ଆଣିଲି ନ ଏଇଟା ଫ୍ରିଜ୍ ତୁ। ଆଉ ଏଇଟା ଧନିଆ ପତ୍ର ଟିକେ ଆଣିଛେ। ଏଇଟା ସେ ଛୋଟ ଛୋଟ ଜହ୍ନି ଆଣିଥିସି, ଜହ୍ନି। ଆଉ ଏଇଟା ଆଣିଛେ ମିର୍ଚା। ଜହ୍ନିକେ କାଣା କରମି କି ଜାନେ। ଏଇଟା ପନିରକେ ପହଲା ରାନ୍ଧସି, ତାପରେ ଭାବମି। ବାହାରେ ପୁରା ବର୍ଷା ହଉଛେ। ଆମେ ଛତା ଧରିକି ଯାଇଥିଲୁ ଫ୍ରିଜ୍ ନିକେ ବୁଇ ସାଙ୍ଗେ ଦୁଇ ଜଣ, ବାବୁ ନାଇଁ ବେଲା, ତ ଆମେ ଦୁଇ ଜଣ ଯାଇଥିଲୁ। ଏଇଟା ଏଛିନି ଆନୁଛୁ, 12 ବଜେଲାନ, 1 ବଜେ ତାପରେ ଆସିବେ ଖାଇବାର୍ ଲାଗି। ଛୁଆମାନଙ୍କୁ ପଢ଼ଉଥିଲି ତ ଟିକେ ଟିକେ ଲେଟ୍ ହେଇଗଲା, ବାକି ଜଲ୍ଦି ଜଲ୍ଦି ରାନ୍ଧି ଦେମି ଯାଉଛେ। ତ ସବୁ ଆନି ଉନା ଆଇଲି ନ, ପୁରା ରାନ୍ଧସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ପୁରା ବର୍ଷା ପକଉଛେ ବାହାରେ, ଛୁଆଙ୍କୁ ଗୁଧାମି ନେଇକି ଆମେ ଥଣ୍ଡା ଲାଗୁଛି ପୁରା। କାଲ୍ ରାକ୍ଷୀ ତ କାଲ୍ ଫେର୍ ମୁଡ୍ ଧୋଇବାର ଅଛି, ଦେଖିବି ଆଜି ଗାଧୋଇ ବେଲେ ଗାଧୋଇ। କପଡ଼ା ବି ବଦଳେଇଛନ୍ ମୁଇଁ କାଚେ, ତ ଟିକେ ପରେ କପଡ଼ା କାଚମି, ରାନ୍ଧି ବାଢ଼ି ସାରସି ପହେଲା। ଏଇଟା ଦେଖୁନ୍, ପନିର କାଟି ସାରିଦେଲିନ। ଏଇଟା ମସଲା ଆଉ ଏଇଟା ପିଆଜ ଆଉ ଧନିଆ ପତ୍ର କାଟି ଦେଇଛେ। ଟମାଟୋ ନାଇନ, ଟମାଟୋ ନାଇଁ ଦିଏ। ଏଇଟା ମସଲା, ମିଟ୍ ମସଲା ଆଉ ଏଇଟା କଲର୍ ମିର୍ଚ ଦେଇଦେମି। ଇଆଡ଼େ ପାଏନ୍ ବସେଇଛେ ଏଛିନି। ଏଇଟା ଇଆଡ଼େ ତେଲ ଗରମ ହଉଛେ। ଗରମ ହେଲା ପରେ ପହେଲା ପନିରକେ ଛାଣିଦେମା, ତାପରେ ରାନ୍ଧମା। ଏଇଟା ଆମେ ପନିରକେ ପହେଲା ଛାନି ଦେସି, ତାପରେ ଫେର୍ ମସଲା ମସଲି ଭାଜିକି ରାନ୍ଧମି। ଆଉ ମୁଇଁ ପନିରକେ ଟିକେ ଜହ ଛାନ୍ସି, ତାମାନେ କଞ୍ଚା କଞ୍ଚା ଟିକେ ମତେ ଭଲ୍ ନାଇଁ ଲାଗେ। ଆଉ ଅଧା ହୋଟେଲ୍ ମାନକେ ତ ଆନଲେ ପୁରା କଞ୍ଚା ପନିର ବି ଦେଇଦେସନ୍, ମତେ ସେଟା ବିଲକୁଲ ଭଲ୍ ଲାଗେନି, ମୁଇଁ ଖାଏନି। ତ ଟିକେ ଭଲକେ ଛାନ୍ସି, ଲାଲ୍ ଟିକେ ହେବାର୍ ତକ୍, ଆଉ ଏଟାକେ ପାଏନ୍ରେ ଦେଇଦେସି, କାହିଁକି ସଫ୍ଟ ହେଇଯିବା ବୋଲିକିରି। ଆଉ ତାପରେ ମସଲା ମସଲି ଭାଜ୍ସି। ଆଉ ବଡ଼ ବାକି ମୁଇଁ ପନିରରେ ଗୁରସ୍ ଟିକେ ଦେଇଦେସି। ଆଗ ମୁଇଁ ଅମୁଲ ଦଉଥିଲି, କାହିଁକି ଭାବୁଥିଲି କି ଗୁରସ୍ ଦେଲେ ସେଣ୍ଟ ହେବା କେଁ ବୋଲିକିରି, ବାକି କିଛି ନାଇଁ ଲାଗେ। ସେଟା ଫୁଟିଗଲା ପରେ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ତାମାନେ ବଢ଼ି ଆସି ତାର୍ ଟେଷ୍ଟ। ଆଉ ମା ଯେତେବେଳେ ରାନ୍ଧୁଥିଲେ କିନି, ହେତେବେଲେ ବି ହେନ୍ତା କରନ୍ ବେଲେ ମୁଇଁ ଜାନି ପକାଲେ ନାଇଁ ଖାଉଥାଇ। ହେନ୍ତା କରନ୍ ମା, ମୁଇଁ ନାଇଁ ଖାଏ ଗୁରସ୍ ଗୁରସା ବୋଲିକିରି ବେଲେ ମା ଗୁରସ୍ ଦେଇଦିଅନ୍।
ପନିରରେ ଜାନି ନାଇଁ ପାର୍ବା ବୋଲିକରି, ବାକି ଖାଇଦିଏଁ। କିନ୍ତୁ ଯଦି ଜାନି ପକାମି ବେଲେ ନାଇଁ ଖାଏଁ। ଘି ବି ମୋର୍ ମା ହେନ୍ତା କରସନ୍, ଗାଈ ଘି ମୁଇଁ ନାଇଁ ଖାଏଁ, ତ ସେ ଘି ଦେଇ ଦେସନ୍ କେନ୍ କେନ୍ଥିରେ କେକ୍ କୁକା ବନାଲେ। ତ ମୁଇଁ ଯଦି ଦେଖି ପକାମି କେକ୍ ଘି ଦଉଛନ୍ ବେଲେ ମୁଇଁ ସେଟା ନାଇଁ ଖାଏଁ ଆଉ। ତ ମା ମତେ କହେସନ୍, ତୁଇ ଆଗୁ ବି ଏନ୍ତା କରୁଥିଲି ବେଲେ ତୁଇ ଜାନି ନାଇଁ ପାରଲେ ଖାଇ ଦଉଥିଲୁ, ଆଉ ଜାନି ପକଉଥିଲେ ବେଲେ ନାଇଁ ଖାଉ ସେଟାକେ ବୋଲି କହେସନ୍। ଆଉ ଏଇଟା ରାନ୍ଧୁଥିଲି, ମୁଇଁ ରାନ୍ଧସି ବେଲେ ବଡ଼ ବାଗି ସୋର୍ କର୍ସି। ମୁଇଁ ଏଟା ଗୁରସ୍ ଦେସି ବେଲେ ସୋର୍ କର୍ସି। ତାମାନେ ମୁଇଁ ଆଗୁ ଏନ୍ତା ନାଇଁ ଖାଉଥେ, କିନ୍ତୁ ଏଛେନି ଖାଇଲିନ ଟିକେ ଟିକେ। ସୋଚ୍ ଗୁରସ୍ ତ ମୁଇଁ ଏନ୍ତା ନାଇଁ ପିଏଁ, ବାକି ଯଦି କେନ୍ସିଥିରେ ଦେଲେ ତାର୍ ଟେଷ୍ଟ ଅଲଗା ହେଇଯାଏସି। ଗୁରସ୍ ଟିକେ ପାଏନ୍ ଜାଗାତେ ଗୁରସ୍ ଟିକେ ଦେଇଦେଲେ କିନି ତାର୍ ଟେଷ୍ଟଟା ପୁରା ଅଲଗା ଟାଇପ୍ର ଲାଗ୍ସି। ଆଉ ଟିକେ ଗ୍ରେଭି ଗ୍ରେଭି ବି ହେସି। ଆଉ ପାଏନ୍ ଦେଇଦେଲେ ଟିକେ ଅଲଗା ହେଇଯାଏସି, ଫଟକା ପାଏନ୍ ଫଟକି ଦେଲା ଲେଖା ଲାଗ୍ସି, ପିଆଜ ମାନେ ଛାଡ଼ି ଛାଡ଼ି ହେଲା ଲେଖା ହେଇଯାଏସି। ଆଉ ଯଦି ପ୍ରାୟ ପିଆଜକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଭଲ୍ ହେସି। ବାକି ମୁଇଁ କେବେ କେବେ ଗ୍ରାଇଣ୍ଡିଙ୍ଗ କରିକି ବି ଦେସି, କେବେ କେବେ ନର୍ମାଲ୍ ଯେନ୍ତା କାଟିକରି ହେନ୍ତିକରି ଭାଜିକରି ଦେସି। ସବୁବେଳେ ଅଲଗା ଅଲଗା ଟାଇପ୍ର ରାନ୍ଧିଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆଉ ଗୁଟେ ଗୁଟେ ପ୍ରକାର ଖାଲି ସେଇଟା ରାନ୍ଧୁଥିଲେ ଭଲ୍ ବି ନାଇଁ ଲାଗେ। ଆଉ ମୋର୍ ହଜବେଣ୍ଡକେ ବି ଗୁରସ୍ ଦେଲେ ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ହେନ୍ତା ହିଁ ରାନ୍ଧସି। ଆଉ ଟିକେ ମାନେ ମୁଇଁ ପୁରା ବେଶୀ ଗ୍ରେଭି ବି ନାଇଁ କରେ ପନିରଟା, କାଁଜେ କି ଛୁଆମାନେ ଆମର୍ ସାନି ସାନି ଖାଏସନ୍ ପନିର୍, ସାନି ସାନି ଭାତେ ଖାଏସନ୍। ଆଉ ଗ୍ରେଭି ଗ୍ରେଭି କରିଥିଲେ ଟିକେ ବେଶୀ ପସନ୍ଦ ନାଇଁ କରନ୍ ମାନେ ଛୁଆମାନେ ଆମର୍। ମାଛ ମାଂସ ବି ଗ୍ରେଭି କରିଥିଲେ ଜହ ପସନ୍ଦ ନାଇଁ କରନ୍। ତ ମୁଇଁ ଛୁଆମାନଙ୍କର୍ ଲାଗି ବୋଲିକରି ଟିକେ ଝୋଲ୍ ଝୋଲ୍ କର୍ସି ସବୁ ଜିନିଷ୍। ବେଶୀ ବି ଝୋଲ୍ ନାଇଁ, ଟିକେ ତାମାନେ ବେଶୀ ଗ୍ରେଭି ବି ନାଇଁ କି ବେଶୀ ଝୋଲ୍ ନାଇଁ, ମିଡ଼ିୟମ୍ କର୍ସି।
ଦେଖୁନ୍, ପନିରକେ ବସେଇ ଦେଇଛେଁ। ଏଇଟା ଟିକେ ଗଲେ ପନିରଟା ହେଇଯିବା। ପହିଲା ଜହ୍ନିକେ ଆସି କାଟିମି, ତାପରେ ଜହ୍ନିକେ ରାନ୍ଧିମି। ଆଉ ଟିକେ ଜଷ୍ଟ ହେବା ଭାତ। ଆଉ ଇଆଡ଼େ ମୁଇଁ ଏଇଟା ଜହ୍ନି କାଟୁଛେଁ। ଏଟାକେ ଇଞ୍ଚରେ କରି ରାନ୍ଧସନ୍ ବୋଇଲେ ମା। ଯଦି କଅଁଲିଟା ଥିବା ବେଲେ ନାଇଁ ଇଞ୍ଚଲାବୁ, ନହେଲେ ଇଞ୍ଚରେ ଦେବ ବୋଇଲେ। ଇଞ୍ଚଲେଇ କରି ଏଟାକେ ରାନ୍ଧିଦେମି, ଭାଜିଦେମି।
ଏଇଟା ଦେଖୁନ୍, ପନିରଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ କାଟିଦେଲି ନ ଜହ୍ନି, ଏଟାକେ ଭାଜିମି। ଆରାରୋଟ୍ ପାଉଡ଼ର ଟିକେ ଦେଇଦେମି, ମସଲା ସବୁ ସାନିଦେମି, ତାପରେ ଭାଜିଦେମି ଏଇଟା। ଆଉ ସନ୍ତୁଲି ଦେଲେ ଟିକେ ହେଇଯିବା, ତ ଭାଜିଦେମି ଏଇଟା। ଏଇଟା ଦେଖୁନ୍, ଏଥିରେ ମୁଇଁ ସବୁ ମସଲା ମସଲି ଦେଇଦେଲି ନ, ଆରାରୋଟ୍ ପାଉଡ଼ର ବି ଦେଇଦେଇଛେଁ। ଆଉ ଇଆଡ଼େ ତେଲ ଏଇଟା ବସେଇଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ ଭାଜୁଛେଁ ଏଇଟା ଜହ୍ନି। ଆଉ ଏଇଟା ମୁଇଁ ଆରାରୋଟ୍ ପାଉଡ଼ର ଆଉ ସବୁ ମସଲା ମସଲି ଦେଇ ଦେଇଛେଁ। ମୁଇଁ କେବେ ବି ଏନ୍ତା କରି ନାଇଁ ଭାଜିଥେନ। ଯେବେ ବି ଜହ୍ନି ରାନ୍ଧସି, ସନ୍ତୁଲି ଦେସି ପିଆଜ ପୁଜି ଲେସୁନ୍ ସବୁ ମିର୍ଚା ଦେଇକରି। ଆଉ ନାହେଲେ ଯଦି ଛୋଟ ଛୋଟ ଜହ୍ନି ହେବା ବେଲେ ଜଷ୍ଟ ମସଲା ଦେଇକରି ଭାଜ୍ସି। ବାକି ଏନ୍ତା ଆରାରୋଟ୍ ପାଉଡ଼ର ସାନି କରି ଛାନ୍ଲା ଟାଇପ୍ର ଟିକେ ଜହ ତେଲ୍ ଦେଇକରି ଏନ୍ତା ନାଇଁ ଭାଜିଥାଇ କେବେ ବି। ଆଉ ଏଇଟା ପହେଲା ଟ୍ରାଏ କରିଥିଲି, ବାକି ବହୁତ ଟେଷ୍ଟ ଲାଗୁଥିଲା। ମୋର୍ ହଜବେଣ୍ଡ ତ କହିଲେ, ଇ ଏତ୍କି ଟେଷ୍ଟ ଲାଗୁଛେ ନାଇଁ କହ ବୋଇଲେ। ସେ ଭାବୁଥିଲେ ଅଧା ରାନ୍ଧିଛେଁ ବୋଲି, ଯେତେ ଜହ୍ନି ଆଣିଥିଲେ ତ ଅଧା ରାନ୍ଧିଛେଁ ବୋଲି ଭାବୁଥିଲେ। ଆଉ ମୋତେ କହୁଛନ୍ କି ସବୁ ନାଇଁ ଭାଜି, ତୁ ଟିକେ ଭାଜିଛୁ ଯେ ବହୁତ ବଢ଼ିଆ ଲାଗୁଛେ ବୋଇଲେ। ସେ ଆଗ ଟିକେ ଖାଇଲେ, ତାକୁ ଭୋକ କରିଥିଲା ନା, ସେ ଆଗ ଖାଇଲେ। ତ ମୋତେ କହୁଛନ୍, ତୋର୍ ଲାଗି ଦୁଇଟା ରଖିଦେଇଛେଁ, ବାକି ସବୁ ମୁଇଁ ଖାଇଲି ବୋଲୁଥାନ୍ ମୋତେ। ଆଉ ସବୁ ଭାଜି ଦେଇଥିତୁ କିନି ବୋଲୁଥିଲେ ଯେ ମୁଁ ସବୁ ଭାଜିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ଆମର୍ ଲାଗି ବାଢ଼ିଛେଁ ଆମେ ଏଇଟା ସମସ୍ତଙ୍କର୍ ଲାଗି, ଛୁଆମାନଙ୍କର୍ ଲାଗି ଆଉ ମୋର୍ ଲାଗି। ପହେଲା ଛୁଆମାନଙ୍କୁ ଖୁଏଇ ଦେସି ବୋଲଛେଁ, ଏଇଟା ଖୁଏଇ ଦଉଛେଁ। ସେମାନେ ମୋବାଇଲ୍ ଦେଖି ଦେଖି ଦୁଇ ଜଣ ଖାଉଛନ୍। ଆଉ ମୋବାଇଲ୍ ଦେଇଦେଲେ କିନି ଟିକେ ଯଦି ଭୋକ୍ ନାଇଁ କରୁଥିବା ବେଲେ ବି ଖାଇଦେସନ୍। ଆଉ ଜହଗଡ଼ା ତ ଖୁଏଇଦେଲେ ବି ଜାନି ନାଇଁ ପାରନ୍। ଯଦି ମୋବାଇଲ୍ ନାଇଁ ଦେଖୁଥିବେ ବେଲେ ଜାନି ପକାସନ୍। ତାଙ୍କୁ ଯେତେ ଭୋକ୍ କରୁଥିବେ ସେତ୍କି ହିଁ ଖାଏସନ୍, ନାଇହେଲେ ପହେଲା ନାଇଁ ନାଇଁ ମୁହଁ ପଚକେ ଇଆଡ଼େ ସିଆଡ଼େ ନଉଥିସନ୍। ତ ହେଥିର୍ଲାଗି ମୋବାଇଲ୍ ଟିକେ ଖାଇଲା ବେଲେ ଦେଖେଇ ଦେସୁଁ ଆମେ। ବାକି ଟାଇମ୍ରେ ଜହ ମୋବାଇଲ୍ ନାଇଁ ଦେଖବାର୍, କାର୍ଟୁନ୍ ଦେଖୁଛନ୍। ଆଉ ଏଇଟା ଖାଇ ଖୁଆ ସାରିଲୁ, ଆମେ ଶୋଇ ପଡ଼ିଥିଲୁ ସମସ୍ତେ। ଆଉ ଏଇଟା ଶୋଇକିରି ଉଠିଲି କି ନଖ ମାନେ ପଡ଼ିଯାଇଥିଲା, ନାଇଁ କାଟୁଥାଇ। ଦେଖ, କହିଥିଲି ଦୁଇ ଜଣଙ୍କୁ କି ମୋତେ ସୋର୍ କରାବ, ଆଜକେ ଆମେ କାଟ୍ମି ବୋଲିକରି। ଆଉ ଏଇଟା ଉଠିଲି ଆଉ ଛୁଆମାନେ ସୋର୍ କରି। ଆଉ ଏଇଟା ମୁଇଁ କାଟୁଛେଁ ଦୁଇ ଜଣଙ୍କର ନଖ। ଏଇଟା ବାବୁଟା କାଟୁଛେଁ। ଆମର୍ ବାବୁ ପହେଲା ପହେଲା ଛୋଟ୍ ଥାଏ ଟିକେ ବହୁତ ଡରେ ନଖ କାଟିଲେ। ନଖ କାଟ୍ମି ବେଲେ ତାକେ ପୁରା ସେ କୁନ୍ଥେଇ କୁନ୍ଥା ପକେଇ, ତାମାନେ ନଖ କାଟିବେ ଏଛିନି ଏନ୍ତା ସେନ୍ତା ବୋଲିକରି। ଆଉ ଥରେ ଦୁଇଥର ଥରେ ବାଜି ଯାଇଥିଲା ତାର୍ ନଖେ, ତ ସେଦିନ ବେଶୀ ଡରେ। ମାନେ ନଖ ଛୁଆମାନଙ୍କର ଟିକେ କାଟିଦେଲେ, ହଲେଇ ଦେଲେ ବାଜି ଯାଏସି କିନି। ତ ଥରେ ବାଜି ଯାଇଥିଲା, ତ ସେଦିନ ଟିକେ ସେ ବେଶୀ ଡରେ। ଆମର୍ ବୁଇ ଜହନି ଡରେ। ଦେଖୁନ୍, ଟିଭି ଆଡ଼େ ଦେଖୁଛେ ଆଉ ଇଆଡ଼େ ମୁଇଁ କାଟୁଛେଁ ନଖ ଦୁଇ ଜଣଙ୍କର। ଆଉ ଏନ୍ତା ଚାଲିଛେ ସବୁ ଛୁଆମାନଙ୍କର କାମ ସବୁ ଇଆଡ଼ୁ ସିଆଡ଼ୁ କରବାକେ ପଡ଼୍ସି। ଆଉ ଏମାନେ ଟିକେ ନିଜେ ନିଜେ ସବୁ ଜିନିଷ୍ କରି ନୁଇଁ ଜାନନ୍। ଗାଧା ଗୁଧିଟା ଟିକେ ଟିକେ ନିଜେ ନିଜେ ଯାଏସନ୍ କରସନ୍। ବାକି ମୁଇଁ ଗୁଧାସି ସବୁଦିନ। ଗାଧଲେ ବି ଥୋଡ଼େ ମାନେ ସବୁଆଡ଼େ ମାନେ ସଫା କରିକରି ଗାଧି ଜାନବେ କେଁ? ହେଥିର୍ଲାଗି ମୁଇଁ ଗୁଧାସି, ଗୁଧାବାଟା ବି ଗୁଧାସି। ତାକର୍ ନୁଇଁ ଜାନନ୍। ଆଉ ଟିକେ ବଡ଼୍ ହେଲେ ଜାନବେ ନ, ଜାନବେ। ଆଉ ଦୁଇଟା ଲାଗି ଟିକେ ବେଶୀ ତାମାନେ ଲୋଡ଼୍ ପଡ଼ିଯାଏସି ନିଜକୁ, ଗୋଟେ ପରେ ଗୋଟେ କାମ୍ ଆସୁଥିସି ନ। ଆଉ ଆର ବେଲେ ଟିକେ ଖାଲି ମୁଇଁ ଫ୍ରି ହେସି, କାଏଁଯେ ମୋର୍ ହଜବେଣ୍ଡ ପଲେଇ ଆଏସନ୍। ତ ଆର ବେଲେ ଟିକେ ଖାଲି ଫ୍ରି ହେସି, ନାହେଲେ ସବୁବେଲେ କାମ୍ କାମ୍ ଲାଗିଥିସି ନ ଯେନ୍ଟା ହଉ।
ତ ଫିର୍ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛେ, ରହୁଛେଁ, ବାଏ ବାଏ।